ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମୁଁ ଟମାଟୋ ରାଇସ୍ ବନେଇବି। ଟମାଟୋ ରାଇସ୍ ବନେଇବା ପାଇଁ ଟମାଟୋ ନେଇଯାଇଛି। ଇଏ ହେଉଛି ପୋଦିନା, ଛୋଟ ଛୋଟ କାଟିକି ଧୋଇକି ରଖିଛି। ଇଏ ହେଉଛି ପିଆଜ ଆଉ 2ଟା କଞ୍ଚା ଲଙ୍କା, ଦହି। ଏଥିରେ ଦେଖନ୍ତୁ ମସଲା, ଛୋଟ ପିଆଜ, ରସୁଣ, କଞ୍ଚା ଲଙ୍କା। ଝିଅ ଖାଇପାରିବନି ବୋଲି ହାଫ୍ କଞ୍ଚା ଲଙ୍କା ପକେଇଛି। ଆଉ ଲବଙ୍ଗ 2ଟା, ପାନମହୁରି, ଅଦା ଆଉ କାଠି ମସଲା। ଆଉ ଏଥିରେ ଦେଖନ୍ତୁ ଚାଉଳ 10 ମିନିଟ୍ ହେଲା ଭେଦେଇ ଦେଇଛି। ଏବେ ଷ୍ଟାର୍ଟ କରୁଛି, ଆକୁ ବାଟି ଦେଉଛି। ଦେଖନ୍ତୁ, ମସଲା ବାଟିଦେଲି, ଏବେ ଷ୍ଟାର୍ଟ କରୁଛି। ଦେଖନ୍ତୁ, ତେଲ ଗରମ ହେଇଗଲା। ଦେଖନ୍ତୁ, ପିଆଜ କଞ୍ଚା ଲଙ୍କା ପକେଇଦେଲି। ଦେଖନ୍ତୁ, ପିଆଜ ହେଇଗଲାଣି, ଏବେ ମସଲାକୁ ଦେଉଛି। ଦେଖନ୍ତୁ, ମସଲା ଦେଇଦେଲି। ତାପରେ ହଳଦୀ ପାଉଡ଼ର ପକାଉଛି, ତାପରେ ଚିଲି ପାଉଡ଼ର ଟିକେ ପକେଇବି, କାହିଁକିନା ଝିଅ ଖାଇପାରିବନି। ତାପରେ ଦେଖନ୍ତୁ, ଇଏ ବିରିୟାନୀ ମସଲା ସବୁ ପକେଇଦେଲି। ଆକୁ ଭଲ ଭାବରେ କଷିବି ଯେପର୍ଯ୍ୟନ୍ତ ତେଲ ଉପରକୁ ନ ଆସିଛି। ଦେଖନ୍ତୁ, ବଢ଼ିଆ ଭାବରେ କଷି ହେଇ ଆଇଲାଣି, ପୁରା ତେଲ ବି ଉପରକୁ ଆସିଗଲାଣି। ତେଲ ଉପରକୁ ପୁରା ଭଲ ଭାବରେ ଆସିସାରିବା ପରେ ଟମାଟୋକୁ ଆମେ ପକେଇବା। ଦେଖନ୍ତୁ, ପୁରା ହେଇଗଲା। ଏବେ ଟମାଟୋ ପକେଇ ଦେଉଛି। ଦେଖନ୍ତୁ, ଟମାଟୋ ପକେଇଦେଲି। ଏବେ ବେଶୀ ତ ସ୍ୱାଦ ଅନୁସାରେ ବର୍ତ୍ତମାନ ଲୁଣ ପକେଇବାନି, ଅଳ୍ପ ଟିକେ ପକାଉଛି ଟମାଟୋଟା ମଉଳି ଯିବା ପାଇଁ। ଦେଖନ୍ତୁ, ଟମାଟୋ ପୁରା ମଉଳି ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଟମାଟୋ ପୁରା ବଢ଼ିଆ ମେଲ୍ଟ ହେଇ ଆସିଲାଣି, ସିଝିଗଲାଣି। ଆଉ ଟିକେ ଭଲ ଭାବରେ ସିଝୁ। ଦେଖନ୍ତୁ, ଏବେ ଭଲ ଭାବରେ ସିଝିଗଲାଣି। ସିଟି ଦେଇଦେଲେ ଆଉ ଯେତିକି ରହିଲା ଟିକେ ହେଇଯିବ। ଆଉ ଏବେ ପୋଦିନାକୁ ପକେଇ ଦେଉଛି। ଆଉ ଭଲ ଭାବରେ କଷିବି କିଛି ସମୟ। ଦେଖନ୍ତୁ, ଦହି ବି ଏବେ ଦେଇଦେଉଛି। ଦେଖନ୍ତୁ, ଦହି ପକେଇଦେଲି, ବଢ଼ିଆ ସ୍ମେଲ୍ ଆସୁଛି। ଆଉ ଟିକେ ଭଲ ଭାବରେ କଷି ହେଇସାରିଲା ପରେ ପାଣି ଦେବି। ଦେଖନ୍ତୁ, ଇଏ ଭଲ ଭାବରେ ହେଇଗଲା। ଏବେ ପାଣି ଦେବି। କେତେ ପାଣି ଦେବି ଆପଣମାନଙ୍କୁ ଜଣାଉଛି। ମୁଁ ଚାଉଳ ଭେଦେଇଛି 2 ଗ୍ଲାସ୍, ତ ଏଥିରେ ଦେବି 3.5 ଗ୍ଲାସ୍। ଇଏ ହେଉଛି ମୋର ପୁରା ସରୁ ଚାଉଳ, ଯେଉଁଟା ବିରିୟାନୀ ଚାଉଳଟା, ବାସୁମତୀ ଚାଉଳ ନୁହେଁ, ଇଏ ବି ଗୋଟେ ପ୍ରକାର ବିରିୟାନୀ ଚାଉଳ। ସେଥିପାଇଁ ମୁଁ 3.5 ଗ୍ଲାସ୍, 3.5 ଗ୍ଲାସ୍ ପାଣି ଦେବି। ଦେଖନ୍ତୁ, ପାଣି ଦେଇଦେବି। ଆଉ ଏ ଚାଉଳକୁ ଭଲ ଭାବରେ ଧୋଇକି ଛାଙ୍କିକି ପକେଇଦେବା ଏଥିରେ। ଦେଖନ୍ତୁ, ଚାଉଳ ପକେଇଦେଲି। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ପକେଇଦେଲି ଅନୁମାନ କରିକି। ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ପାଣି ଆଣିକି ଟିକେ ଚାଖିଦେବା, ଠିକ୍ ଅଛି କି ନାହିଁ। ଲୁଣ ଟିକେ କମ୍ ଅଛି, କାହିଁକିନା ଟମାଟୋ ଖଟା, ସେଥିପାଇଁ କମ୍ ଲାଗୁଛି। ଆଉ ଟିକେ ପକେଇ ଦେଉଛି। ଦେଖନ୍ତୁ, ପାଣି ଦେଇଦେଲି ପୁରା। ଏବେ ତାକୁ ସିଟି ଦେଇଦେଉଛି। ବର୍ତ୍ତମାନ ଦେବି 3ଟା ସିଟି, 2ଟା ନହେଲେ 3ଟା। 2ଟା ଦେଲେ ଚଳିବ, ଝିଅ ଖାଇବ, ଟିକେ ସଫ୍ଟ ହେବ, ସେଥିପାଇଁ 3ଟା ଦେବି।